ସ୍ଥାନୀୟ ପାରଳାଖେମୁଣ୍ଡିସ୍ଥ ଆଦର୍ଶ ଥାନାରେ ଖୋଲି ସାରିଛି ଶିଶୁ ମିତ୍ର ଥାନା। ଆଇଜି ଅରୁଣ ବାତ୍ରା ରିବିନ କାଟି ଶୁଭ ଉଦ୍ଘାଟନ କରିଥିଲେ ଏହି ଶିଶୁ ମିତ୍ର ଥାନାର। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ଉଦ୍ୟମରେ ଏହି ଶିଶୁ ମିତ୍ର ଥାନା ଓଡ଼ିଶାର ପ୍ରଥମ ଶିଶୁ ମିତ୍ର ଥାନା ରୂପେ ଗଜପତି ଜିଲ୍ଲାରେ ଖୋଲିଲା। ଏହି ଶିଶୁ ମିତ୍ର ଥାନାର ଉଦ୍ଦେଶ୍ୟ ହେଲା ଯେ ଛୋଟ ଛୋଟ ପିଲାଙ୍କ ସହ ସୁସମ୍ପର୍କ ରଖିବା ଏବଂ ସେମାନଙ୍କ ସମସ୍ୟା ଓ ତାର ସମାଧାନ କରିପାରିବା। ଏଥିସହ ଏହି ଥାନାରେ ଶିଶୁମାନଙ୍କ ଆବଶ୍ୟକ ସମସ୍ତ ମନୋରଞ୍ଜନ ସାମଗ୍ରୀ ରଖି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିହେବ, ସେଥିପ୍ରତି ସମସ୍ତ ଦୃଷ୍ଟି ରଖାଯାଇଛି।
ମୁଁ ଏଠି ଇନ୍ସପେକ୍ସନ୍ ପାଇଁ ଆସିଛି ଆଜି। ଏସ୍ ପି ସାହେବ, ଆମର ଯେଉଁ ନୂଆ ଏସ୍ ପି ଅଛନ୍ତି ଆପଣ ସାରା ଶର୍ମା, ସେ ଯେଉଁ ରିସେପସନ୍ ସେଣ୍ଟର ସବୁ ଥାନାରେ ଅଛି, ସବୁ ଥାନାରେ ତ କରାହେଇଛି ରିସେପସନ୍ ସେଣ୍ଟର। ସେଠି ମହିଳାମାନେ ବି ଆସନ୍ତି, ଛୋଟ ପିଲା ବି ଆସନ୍ତି। ତାଙ୍କ ପାଇଁ ଗୋଟେ ମହିଳା ଶିଶୁ କକ୍ଷ ଗୋଟେ କରିଛନ୍ତି, ଗୋଟେ ରୁମ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି, ଆପଣ ଦେଖିଛନ୍ତି। ପୁଲିସକୁ ସେମିତି ବି ପିପଲ୍ ଫ୍ରେଣ୍ଡଲି କରିବାର ଗଭର୍ଣ୍ଣମେଣ୍ଟର ଯୋଜନା ଅଛି ଆଉ ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ବି ବହୁତ ଏମ୍ଫାସିସ୍ ତାକୁ ଦେଉଛି। ମୁଁ ବହୁତ ଖୁସି ଅଛି, ନୂଆ ଏସ୍ ପି ଇନିସିଏଟିଭ୍ ନେଇକି ଗୋଟେ ଜଷ୍ଟ ଆସିଛନ୍ତି, ଗୋଟେ ଇନିସିଏଟିଭ୍ ନେଇକି କାମ କରିଛନ୍ତି। ଏଇଟା ମୋତେ ବି ବହୁତ ଭଲ ଲାଗିଲା। It's a very good idea. ଓଡ଼ିଶାରେ ମୁଁ ଭାବୁନାହିଁ, କେରଳାରେ ମୁଁ ଶୁଣିଛି ଏମିତିଆ ସବୁ ଥାନାରେ କରାହେଇଛି, ଓଡ଼ିଶାରେ ବେଶୀ ଜାଗାରେ ମୁଁ ଜାଣିବାର ନାହିଁ। ଏଇଟା ଗୋଟେ ଭଲ ତାଙ୍କର ଇନିସିଏଟିଭ୍। ମୁଁ ଆଶା କରୁଛି ଆମେ ଏଇଟା ସବୁ ଜିଲ୍ଲାରେ, ସବୁ ଥାନାରେ କରିପାରିବା, କାହିଁକି ରୁମ୍ ସବୁ ଜାଗାରେ ଅଛି, ରୁମ୍ ଅଛି, ଲୋକ ସେଠି ଆସନ୍ତି, ବସନ୍ତି। ତାକୁ ଟିକେ ଚାଇଲ୍ଡ ଫ୍ରେଣ୍ଡଲି କରିଦେଲେ ପିଲାମାନେ ଟିକେ ଭଲ ପାଇବେ। ନହେଲେ ପିଲାମାନେ କି ଛୋଟ ଲୋକ, ଛୋଟ ପିଲାମାନେ କି ଝିଅମାନେ ଆସିବା ପାଇଁ ବି ଟିକେ ଡର ଲାଗେ ଲୋକମାନଙ୍କୁ, ଥାନାରେ ଯାଉଛୁ, ଥାନାରେ କେମିତି କ'ଣ ହେବ। ଏଠି ଆସିଲେ ଦେଖିବେନି, ଥାନାରେ ବି ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ଗୋଟେ ବହି ସବୁ ପଡ଼ିଛି, ଚେସ୍ ଗେମ୍ ଅଛି, କ୍ୟାରମ୍ ବୋର୍ଡ଼ ସେଠି ଅଛି, ପିଲାମାନେ ଭଲ ଲାଗିବ ତାକୁ। They will be happy, they will feel comfortable, they will feel more friendly, they will feel more at peace and at ease with the interacting with police. ଗୋଟେ ଭଲ ଇନିସିଏଟିଭ୍ ମୋତେ। ଆମେ ଦେଖିବା ତାକୁ ବାକି ଜିଲ୍ଲାରେ, ବାକି ସବୁ ଥାନାରେ ବି ଏଟା ରେପ୍ଲିକେଟ୍ କରିବା ପାଇଁ।
ଏହି ପରିପ୍ରେକ୍ଷୀରେ ଡିସିପିଓ ଅରୁଣ କୁମାର ତ୍ରିପାଠୀ, ଆଇଆଇସି ବାବୁଲି ନାୟକ, ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।